ଶ୍ରୀଜୀଉଙ୍କ ନବଯୌବନ ଦର୍ଶନରେ ବ୍ୟାଘାତ। ପ୍ରଥମେ ନୀତିରେ 4 ଘଣ୍ଟା ବିଳମ୍ବ ପରେ ଏବେ ଅସୁବିଧା ସୃଷ୍ଟି କରିଛି ପ୍ରବଳ ବର୍ଷା। ପୁରୀରେ ଏବେ ପ୍ରବଳ ବର୍ଷା ହେଉଛି, ଫଳରେ ଭକ୍ତମାନେ ଦର୍ଶନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୀତି ବିଳମ୍ବ ଯୋଗୁଁ ଆଜି ଦିନ 11:30ରେ ଆରମ୍ଭ ହୋଇଥିଲା ନବଯୌବନ ଦର୍ଶନ। ପ୍ରଥମେ ପାରମାଣିକ ଟିକେଟ୍ କାଟି ଲାଇନ୍ରେ ଥିବା ଭକ୍ତଙ୍କୁ ଦର୍ଶନର ସୁଯୋଗ ମିଳିଛି। ଏହାପରେ ସର୍ବସାଧାରଣ ଦର୍ଶନ ଚାଲିଛି। ଦୀର୍ଘ 15 ଦିନର ଅପେକ୍ଷା ପରେ ନବଯୌବନ ରୂପରେ ଠାକୁରଙ୍କୁ ଦର୍ଶନ ଲାଗି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଭକ୍ତଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଗତକାଲି ରାତିରେ ଶ୍ରୀଜୀଉଙ୍କର ବନକ ଲାଗି ନୀତି ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରୀମୁଖ ଶୃଙ୍ଗାର କରିଥିଲେ ଦତ୍ତ ମହାପାତ୍ର ସେବାୟତ। ଆଜି ରାତି 10ଟା ପର୍ଯ୍ୟନ୍ତ ନବଯୌବନ ଦର୍ଶନ ଚାଲିବା ନେଇ ସୂଚନା ମିଳିଛି। ଶୃଙ୍ଖଳିତ ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ି ବାନ୍ଧି ମନ୍ଦିର ଭିତରକୁ ଯାଉଛନ୍ତି। ସେପଟେ ଆଜି ଉଭା ଯାତ୍ରାରେ ରଥ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବ। ପରେ 3 ରଥକୁ ରଥଖଳାରୁ ସିଂହଦ୍ୱାରକୁ ନିଆଯିବ। ତା ସାଙ୍ଗକୁ ଆସନ୍ତାକାଲି ଘୋଷଯାତ୍ରା ଲାଗି ଠାକୁରଙ୍କର ନୀତି ଆରମ୍ଭ ହେବ। ନବଯୌବନ ଦର୍ଶନ ସାଙ୍ଗକୁ ଘୋଷଯାତ୍ରା ଲାଗି ବଡ଼ଦାଣ୍ଡରେ ଭକ୍ତଙ୍କର ଗହଳି ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଏବେ ଯୋଡ଼ି ଯାଇଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପ୍ରଥମେ ନୀତିରେ ବିଳମ୍ବ ଯେଉଁଥିପାଇଁ କି 11:30ରେ ଆରମ୍ଭ ହେଲା ନବଯୌବନ ଦର୍ଶନ, ଆଉ ଏବେ ଆମେ ଦେଖିପାରୁଛୁ କିଭଳି ଭାବେ ମୃଷଳ ଧାରାରେ ବର୍ଷା ହେଉଛି। ମଧୁସୂଦନ, କିଭଳି ଚାଲିଛି ଦର୍ଶନ?
ନିଶ୍ଚିତ ପକ୍ଷରେ ଯେଉଁଭଳି ଭାବେ ବନକଲାଗି ନୀତି ବିଳମ୍ବିତ ହେଲା, ତାହା ସିଧାସଳଖ ସର୍ବସାଧାରଣ ଦର୍ଶନ ଉପରେ ହିଁ ପଡ଼ିଲା ଏବଂ ଏହା ପ୍ରଭାବିତ ହେଲା। ଆମେ ଦେଖିବାକୁ ପାଇଲୁ ଯେତେବେଳେ ପାଖାପାଖି 11:30 ସମୟରେ ପରିମାଣିକ ଟିକେଟ ଦର୍ଶନ ଆରମ୍ଭ ହେଲା ଏବଂ ସେଇ ସମୟରେ ହିଁ ବର୍ଷା ଆରମ୍ଭ ହେଇଗଲା। ବର୍ଷାରେ ଭିଜି ଭିଜି ସମସ୍ତ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ବାହାର କାଠ ନିକଟରୁ ଦର୍ଶନ କରିଥିଲେ। କିନ୍ତୁ ତାପରେ ରାଜଶ୍ରୀ, ଏଭଳି ଭାବେ ପ୍ରବଳ ବର୍ଷା ହେଲା ଯାହାଫଳରେ ସିଧାସଳଖ ସର୍ବସାଧାରଣ ଦର୍ଶନ ପ୍ରଭାବିତ ହେଲା ଏବଂ ଯୋଉ ସମୟରେ ବହୁତ ଆନନ୍ଦର ସହିତ ଦର୍ଶନ କରିଥାନ୍ତି ଭକ୍ତମାନେ, ଆଜି ନବଯୌବନ ଦର୍ଶନ ନିଶ୍ଚିତ ବାଧା ପାଇଲା। ଅନ୍ୟପଟେ ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 3.5 ଘଣ୍ଟା ବିଳମ୍ବରେ ହିଁ ଆଜି ପରିମାଣିକ ଟିକେଟ ଦର୍ଶନ ଆରମ୍ଭ ହେଲା, ଯେତେବେଳେ ଦଶ ଅବତାର ଠାକୁରଙ୍କୁ ବାହୁଡା ବିଜେ କରାଗଲା ଏବଂ ତାପରେ ହିଁ ଦକ୍ଷିଣ ଦ୍ୱାର ଦେଇକିରି ସମସ୍ତ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ବାହାର କାଠ ନିକଟରୁ ପରିମାଣିକ ଟିକେଟ ଦର୍ଶନ କରିଥିଲେ ଏବଂ ତାପରେ ସର୍ବସାଧାରଣ ଦର୍ଶନ ମାତ୍ର 1 ଘଣ୍ଟା ପାଇଁ କରାଯିବା ପରେ ଅନ୍ୟାନ୍ୟ ନୀତି ବଢିଛି। ଯାହା ଆମ ପାଖରେ ସୂଚନା ରହିଛି, ଦଇତାପତି ସର୍ବାଙ୍ଗ ଏବଂ ବନ୍ଦାପନା ନୀତି ଶେଷ ହେଇଯାଇଛି। ଯେହେତୁ ଆଜି ଆପଣ ଜାଣିଛନ୍ତି ଯେ ଆଜି ସକାଳ ଧୂପ ପରେ ଆଜ୍ଞାମାଳା ଆସିବ ଏବଂ ଆଜ୍ଞାମାଳା ଆସିବା ପରେ ତିନି ରଥକୁ ରଥ ଖଳାରୁ ପ୍ରଥମେ ଜଗନ୍ନାଥଙ୍କ ରଥ, ନନ୍ଦିଘୋଷ ରଥ ଏବଂ ତାପରେ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ଏବଂ ଶେଷରେ ବଡ ଠାକୁରଙ୍କର ତାଳଧ୍ୱଜ ରଥକୁ ଟାଣି ଟାଣି ସିଂହଦ୍ୱାର ସମ୍ମୁଖକୁ ନିଆଯିବ ଏବଂ ନିଆଯିବା ପରେ ସେଠି ମଧ୍ୟ ତିନି ଗୋଟି ରଥକୁ ସମ୍ପୂର୍ଣ୍ଣ ଭାବେ ରେଲୱେ ବିଭାଗ ତରଫରୁ ସାଇଜ କରାଯାଇଥାଏ, କାହିଁକିନା ଯେମିତି ସମାନ ଭାବେ ରହିବେ ଏବଂ ଆସନ୍ତାକାଲି ଯେତେବେଳେ ରଥ ଟଣା ଯିବ ସେମିତି ଶୃଙ୍ଖଳିତ ଭାବେ ରଥ ଟଣା ଯାଇପାରିବ, ତା ଉପରେ ବିଧି ବ୍ୟବସ୍ଥା କରାଯିବ। ତେଣୁ ଆମେ ନିଶ୍ଚିତ ଭାବେ କହିପାରିବା ଆଜି ବନକ ଲାଗି ନୀତି ଯେହେତୁ ବିଳମ୍ବିତ ହେଲା, ତାର ପ୍ରଭାବ ମଧ୍ୟ ରଥ ଟଣା ଉପରେ ପଡିବ, କାରଣ ପାଖାପାଖି ସକାଳ ଧୂପ ସରିବା ପାଇଁ ଆହୁରି 2ରୁ 3 ଘଣ୍ଟା ଲାଗିବ, କାରଣ ନେତ୍ରୋତ୍ସବ ବନ୍ଦାପନା ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ତାପରେ ରୋଷ ହୋମ କରାଯିବ, ରାଜନୀତି କରାଯିବ ଏବଂ ଯାତ୍ରା କି ମହାସ୍ନାନ କରାଯିବ।
ତାହେଲେ ମଧୁସୂଦନ, ଆମେ କହିପାରିବା କି ଯେହେତୁ ନୀତିରେ ଭଗବାନଙ୍କର ବିଳମ୍ବ ହୋଇଛି, ଆସନ୍ତାକାଲି ମଧ୍ୟ ମହାପ୍ରଭୁ ବିଳମ୍ବରେ ବାହାରିବେ ରଥରେ ଚଢ଼ିବା ପାଇଁ?
ନିଶ୍ଚିତ ପକ୍ଷରେ ରାଜଶ୍ରୀ, ନୀତି ବିଳମ୍ବ ହେଇଛି, କିନ୍ତୁ ଆମେ ଶ୍ରୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହିତ କଥାବାର୍ତ୍ତା ହଉଥିଲୁ, ବରିଷ୍ଠ ଦଇତାପତି ସେବାୟତଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ତାଙ୍କ କହିବା କଥା ଯେ ରାତି 10ଟା ପର୍ଯ୍ୟନ୍ତ ଆଜି ଦର୍ଶନ ଚାଲିବ, ସର୍ବସାଧାରଣ ଦର୍ଶନରେ ଭକ୍ତମାନେ ଦର୍ଶନ କରିବେ। ବିଳମ୍ବିତ ରାତିରେ ଯେହେତୁ ଅନେକ ଗୁଡ଼ିଏ ଯୋଉ ନୀତିକାନ୍ତି ରହିଥାଏ, ମହାପ୍ରଭୁଙ୍କର ଶ୍ରୀମୁଖ ଖଣ୍ଡୁଆ କରାଯିବ ଏବଂ ବାହୁଟ କଣ୍ଟ କରାଯିବ ଏବଂ ସେନାପଟା ଲାଗି କରାଯିବ, ତାହା ବିଳମ୍ବିତ ରାତ୍ରରେ କରାଯିବ। ଯେହେତୁ ଆସନ୍ତାକାଲି ମଙ୍ଗଳ ଆଳତୀ ରଖାଯାଇଛି ସକାଳ 6ଟା ସମୟରେ ଏବଂ ତାପରେ ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ ନୀତି କରାଯିବା ପରେ ଗୋପାଳ ବଲ୍ଲଭ ସକାଳ ଧୂପ ରହିଛି ସକାଳ 8ଟାରୁ 9ଟା ସମୟରେ ଏବଂ ରଥ ପ୍ରତିଷ୍ଠା କରାଯାଇ ମଙ୍ଗଳ ଅର୍ପଣ କରାଯିବ ଏବଂ ପହଣ୍ଡି ଆରମ୍ଭ 9:30ରେ ରହିଛି। ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଯାହା କହୁଥିଲେ, 1 ଘଣ୍ଟା ପୂର୍ବରୁ ଯେହେତୁ ପ୍ରତ୍ୟେକ ନୀତିକାନ୍ତି, ସେନାପଟା ଲାଗି, ଶ୍ରୀମୁଖ ଖଣ୍ଡୁଆ, ଏ ସମସ୍ତ ନୀତିକାନ୍ତିକୁ ବିଳମ୍ବିତ ରାତ୍ରରେ ଶେଷ କରାଯିବ। ତେଣୁ କୌଣସି ମତେ ଆସନ୍ତାକାଲିର ଘୋଷଯାତ୍ରା ପ୍ରଭାବିତ ହେବ ନାହିଁ। ପହଣ୍ଡି 1 ଘଣ୍ଟା ପୂର୍ବରୁ କରିଦିଆଯିବ ବୋଲି ସେ ପ୍ରତିଶ୍ରୁତିବଦ୍ଧ ଏବଂ ସିଏ ମଧ୍ୟ ତାଙ୍କର ବରିଷ୍ଠ ଦୈତାପତି ସେବାୟତ ମାନେ ମଧ୍ୟ କହୁଛନ୍ତି ଯେ ପହଣ୍ଡିକୁ 1 ଘଣ୍ଟା ପୂର୍ବରୁ କରିଦିଆଯିବ। ତେଣୁ ନିଶ୍ଚିତ ଆମେ ଆଶା କରିବା ଯେ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଗୋଟେ ସମନ୍ୱୟ ଦେଖିବାକୁ ମିଳୁଛି, ନିଶ୍ଚିତ ପ୍ରକାର ଆଜି ଯେହେତୁ ବନକ ଲାଗି, ଯେହେତୁ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ସମୟରେ ଯେହେତୁ ମହାପ୍ରଭୁ ଯୋଉ ଗାଧେଇଥିଲେ, 108 କୁମ୍ଭ ଜଳ ସ୍ନାନ କରିଥିଲେ, ସେ ପାଣି ଯେହେତୁ ଓଦା ରହିଥିଲା, ତେଣୁ ରଙ୍ଗ ନବାରେ ନିଶ୍ଚିତ ବିଳମ୍ବିତ ହେଲା। ଏହା ମାନେ ସେବାୟତଙ୍କ ଦ୍ୱାରା ବିଳମ୍ବିତ ହୋଇନାହିଁ ବୋଲି ଆମେ କହିପାରିବା, ଯେହେତୁ ଆମେ ନିଜେ ଜାଣିବାକୁ ପାଉଛୁ ଯେ ଶ୍ରୀମୁଖ ଶୃଙ୍ଗାର ଅତ୍ୟନ୍ତ କଷ୍ଟଦାୟକ ସେବା। ତେଣୁ ବିଳମ୍ବିତ ରାତିରେ ମଧ୍ୟ ଦତ୍ତ ମହାପାତ୍ର ସେବାୟତ ମାନେ କରିଥିଲେ, ବିଳମ୍ବିତ ସେବାୟତଙ୍କ ଦ୍ୱାରା ହୋଇନାହିଁ ବୋଲି ଆମେ କହିପାରିବା। ତେଣୁ ସେପଟେ ସେବାୟତ ମାନେ ମଧ୍ୟ କହୁଛନ୍ତି ଯେ ପହଣ୍ଡିକୁ ବହୁତ ପୂର୍ବରୁ ଆସନ୍ତା କାଲି କରିଦେଇପାରେ, କରିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ। ତେଣୁ ନିଶ୍ଚିତ ଆମେ ଆଶା ପୋଷଣ କରିବା ସେବାୟତ ମାନେ କିଭଳି ଭାବେ ପହଣ୍ଡିକୁ ଅତି ଶୀଘ୍ର କରିବେ ଏବଂ ଅନ୍ୟାନ୍ୟ ନୀତି କରାଯାଇ ରଥ ଟଣା ମଧ୍ୟ ସଠିକ ସମୟରେ କରାଯିବ।
ମଧୁସୂଦନ, ଏମିତି ତ ଅନେକ ବିଳମ୍ବ ହେଲାଣି ମଧୁସୂଦନ, କିନ୍ତୁ ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି କ'ଣ ଆକଳନ କରୁଛନ୍ତି, ପାଖାପାଖି କେତେ ଭକ୍ତଙ୍କର ଆଜି ଭିଡ଼ ଲାଗିଛି? କାହିଁକି ନା ଆମେ ଦେଖିପାରୁଛୁ ଆଖି ଯୁଆଡ଼େ ଲମ୍ବିଛି ସିଆଡ଼େ ଭକ୍ତଙ୍କର ଭିଡ଼, ଶ୍ରଦ୍ଧାଳୁଙ୍କର ଭିଡ଼। ଏବଂ ତା ସହିତ ମଧୁସୂଦନ, ମୁଁ ଜାଣିବାକୁ ଚାହିଁବି ବର୍ଷା କ'ଣ ଏବେ ବି ଜାରି ରହିଛି?
ନିଶ୍ଚିତ ରୂପେ ବର୍ଷା ଏପର୍ଯ୍ୟନ୍ତ ଜାରି ରହିଥିଲା, କିଛି ସମୟ ହେଲା ବର୍ଷା ଥମିଛି। କାରଣ ଆମେ ଆଜି ଦେଖିବାକୁ ପାଇଥିଲୁ ଯେତେବେଳେ ସକାଳ 7ଟାରେ ଆମେ ଲାଇଭ କରିବା ପାଇଁ ଯାଇଥିଲୁ, ସେତେବେଳେ ପ୍ରତିକ୍ରିୟା ନେଇଥିଲୁ, ପାଖାପାଖି ରାତି 4ଟା ରାତି 3ଟାରୁ ହିଁ ଭକ୍ତ ଅପେକ୍ଷା କରି ରହିଥିଲା, କାରଣ ଦୀର୍ଘ 15 ଦିନ ଧରିକିରି ମହାପ୍ରଭୁଙ୍କ ଦର୍ଶନ ପାଇପାରିନଥିଲା। ତେଣୁ ସେମାନଙ୍କ ଭିତରେ ଉତ୍କଣ୍ଠା ଥିଲା ଯେତେ ଚଞ୍ଚଳ ମହାପ୍ରଭୁଙ୍କର ବନକ ଲାଗି ନୀତି ଶେଷ ହେବ ସେ ଦର୍ଶନ କରିବେ। କିନ୍ତୁ ଯେହେତୁ ବନକ ଲାଗି ନୀତି ବିଳମ୍ବ ହେଲା, ତେଣୁ ଦର୍ଶନରେ ବିଳମ୍ବିତ ହେଲା। ତେଣୁ ଆମେ ବି ଦେଖିବାକୁ ପାଉଛୁ ଏବେ ବି ହଜାର ହଜାର ଭକ୍ତ ଅପେକ୍ଷା କରି ରହିଛନ୍ତି, ସେଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହେଇଯିବ। କାରଣ ନେତ୍ର ଉତ୍ସବ ବନ୍ଦାପନା ସରିବା ପରେ ପୁଣି ଥରେ ଦର୍ଶନ ଆରମ୍ଭ ହେବ ରାତି ପାଖାପାଖି 10ଟା 11ଟା ପର୍ଯ୍ୟନ୍ତ। ଯେହେତୁ ଏତେ ବିଳମ୍ବ ହେଲା, ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତ ମାନେ ଗୁରୁତ୍ୱ ଦେବା ଦରକାର। ଯେହେତୁ ଭକ୍ତମାନେ ଏତେ ସଂଖ୍ୟାରେ ଭକ୍ତ ଦର୍ଶନ କରିପାରିଲେ ନାହିଁ, ତେଣୁ ଯେତେ ପର୍ଯ୍ୟନ୍ତ ଭକ୍ତ ରହିବେ, ବିଳମ୍ବିତ ରାତ୍ର ଯୋଉ 10ଟା ପର୍ଯ୍ୟନ୍ତ ନିର୍ଦ୍ଧାର୍ଯ୍ୟ କରାଯାଇଛି ତା 11ଟା ପର୍ଯ୍ୟନ୍ତ ଯଦି କରାଯିବ, ତାହେଲେ ନିଶ୍ଚିତ ସର୍ବସାଧାରଣ ଦର୍ଶନରେ ଭକ୍ତମାନେ ଅତି ନିକଟରୁ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଇବେ। ତ ନିଶ୍ଚିତ ଆମେ କହିପାରିବା ଆଜି ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବେ।
ନିଶ୍ଚିତ ରୂପେ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ପୁରୀରୁ। ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ଷା ହେଉଛି, କିନ୍ତୁ ଯାହା ଆମ ପ୍ରତିନିଧି ଆମକୁ ଅପଡେଟ୍ ଦେଉଥିଲେ ଯେ ଏବେ ଏବେ ବର୍ଷା ଥମିଛି ଏବଂ ବର୍ଷା ଯେଉଁ ବାଧକ ସାଜିଥିଲା ଭକ୍ତଙ୍କର ଦର୍ଶନରେ, ସେ ଭକ୍ତ ଏବଂ ଭଗବାନଙ୍କ ମିଳନକୁ ବର୍ଷା ମଧ୍ୟ ଅଟକାଇ ପାରିନାହିଁ ଏବଂ ବର୍ଷା ଅଟକି ଯାଇଛି କିନ୍ତୁ, ଏବଂ ଭକ୍ତମାନେ ପୁଣି ଥରେ ଲାଇନରେ ଠିଆ ହୋଇଛନ୍ତି ସୁରୁଖୁରୁରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।